ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପାର୍କିଂରେ ମୁଁ ଷ୍ଟାର୍ଟ କରିଦେଲି। ଆଜି ମୁଁ ପାର୍କିଂରେ ଷ୍ଟାର୍ଟ କରିଦେଲି ବ୍ଲଗ୍। ଆମେ ଏବେ ବାହାରିଲୁ, 4:30 ହେଲାଣି, କିନ୍ତୁ ଖରା ହେଉଛି, ପବନ ବି ଜୋରସରେ ହେଉଛି। ବାହାରିଲୁ ଟିକେ ଜଗନ୍ନାଥ ମନ୍ଦିର ଯିବୁ। ଟିକେ ଟିକେ ଜୋରସରେ ପବନ ଜୋରସରେ ହେଉଛି, କିନ୍ତୁ ଖରା ବି ସେମିତି ହେଉଛି ଜୋରସରେ। ତ ଟିକେ ଯିବୁ, ଟିକେ ବୁଲିକି ଆସିବୁ। ଆଉ ଚୁଟି ଛାଡ଼ିଥିଲି, କିନ୍ତୁ ଫେରେ ମାନେ କ୍ଲିପ୍ ମାରିଦେଲି, କାରଣ ଗରମ ହେଉଥିଲା, ସେଥିପାଇଁ ମୁଁ ଆଉ ଛାଡ଼ିବାନି। ଆଉ ସେଦିନ ଯେଉଁ ପିନ୍ଧିଥିଲି ଡ୍ରେସ୍ଟା, ସେଇଟା ବି ପିନ୍ଧିଛି, କଟନ୍ ଡ୍ରେସ୍ଟା, ବେଶୀ ଗରମ ଲାଗୁଥିଲା ବୋଲି। ତ ସନତ ଗାଡ଼ି ବାହାର କରୁଛନ୍ତି, ଆମେ ମାନେ ଆସିଲେ ଯିବୁ। ଦେଖେଇ ଦେଉଛି ସେଜଲକୁ। ସେଜଲ ପିନ୍ଧିଦେଇଛି, ତାକୁ ବି କଟନ୍ ଡ୍ରେସ୍ଟା ପିନ୍ଧେଇ ଦେଇଛି। ହ୍ୟାଲୋ କର, ହ୍ୟାଲୋ ବେବି, ହ୍ୟାଲୋ। ତାକୁ ଆଉ ଥରେ ବି ଟିକେ କାଶଟା ତାର ଷ୍ଟାର୍ଟ ହେଇଯାଇଛି। କାଲି ଯାଇଥିଲୁ ଡକ୍ଟର ପାଖକୁ, ମେଡ଼ିସିନ ନେଇକି ଆସିଛୁ। ଜୋରସେ ହେଉଛି। ଏବେ ଯେମିତି ଖରା ହେଉଛି ନା, ଲାଗୁଛି 2ଟା, 2:30 ହେଇଛି, ଦେଖିଲା 4:30 ହେଲାଣି। ବହୁତ ଜୋରସେ ଖରା ହେଉଛି। ସନତ ଗାଡ଼ି ବାହାର କଲେଣି। ଚାଲ ଯିବା, ଚାଲ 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 ଯିବା। ପାପା ବାହାରିଲେ। ଆମ ଗାଡ଼ି ସ୍କ୍ରାଚ୍ ହେଇଗଲା, ମନ ଦୁଃଖ। ହଉ ଚାଲ ଯିବା, ଆଉ କ'ଣ କରିବା? ଚାଲ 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 ଚାଲ। ବାପରେ, ଆଜି କ'ଣ କି?
ଆଜି କଣ ପୂର୍ଣ୍ଣିମା ଇଏ ବୋଧେ, ଚୈତ୍ର।
ଓହୋ, ଚୈତ୍ର ପୂର୍ଣ୍ଣିମା ପାଇଁ।
ତାଙ୍କର କଣ ଥିବ ଲୋକାଲ। ସେଇ ମନ୍ଦିର।
ହଁ, ଆଜି ଗୋଟେ କ'ଣ ଅଛି ମନ୍ଦିରଟା। ଏଇଟା ହେଲା ଓଡ଼ିଶା ଭବନ ନା? ମୁଁ ଦେଖେଇଛି କେତେ ଥର ଯେ, କିନ୍ତୁ ରାତିରେ ଦେଖେଇଛି ନା। ଏପଟେ ଦେଖେଇ।
ସାମ୍ନା ପଟେ ଅଛି ଓଡ଼ିଶା ଭବନ ଲେଖା ହେଇଛି।
ହଁ, ଏଠି।
ତା ସାଇଡରେ ଅଛି ଆସାମ ଭବନ।
ଏଇଟା ଓଡ଼ିଶା ଭବନ। ଏଇଠି ଏଇଟା ହେଲା ଆସାମ ଭବନ। ଶୋଇପଡ଼ିଲା। ଆଜି ଖରାବେଳେ ଶୋଇନଥିଲା, ଶୋଇପଡ଼ିଲା। ଆମେ ଗଲା ଆସୁ ନା। ଏଇଠି ତମେ ବହୁତ ଦିନ ହେଲା ଆସିନ।
ବହୁତ ଦିନ, ସବୁ ସପ୍ତାହ ତ ଆସିଛି।
ଆମେ ଏବେ ଯିବୁ ଟିକେ, କୁଆଡ଼େ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱରୀ ମନ୍ଦିର ଯିବୁ ଫାଷ୍ଟ, ତାପରେ ଯିବୁ ଜଗନ୍ନାଥ ମନ୍ଦିର। ମୁଁ ହେଲେ ଶୋଇପଡୁଛି ବୋଲି। ତୁ ଶୋଇପଡୁଥିଲୁ?
ପାର୍କ ଯିବୁ।
ହଁ, ହାଇ କରିଦିଅ, ହାଇ କରିଦିଅ। ହ୍ୟାଲୋ। ପାର୍କ ନାହିଁ ବାବା ଆଜି।
ପାର୍କ କାଲି।
କାଲି ଯିବା, କାଲି ସଣ୍ଡେ, କାଲି ଯିବା ହେଲା।
ଆଜି ଟେମ୍ପଲ ଯାଇ ସନ୍ଧ୍ୟାବେଳେ ସେଇଠି ଖେଳି।
ଆଜି ବଢ଼ିଆ ଯୋଉ ମୁନ୍ ଥିବେ ଆଜି କୁନ ପୂର୍ଣ୍ଣିମା, ସେଠି ବଢ଼ିଆ ଲାଗିବ, ଖେଳିବୁ ସେଇଠି ଫୁଲ୍ ମୁନ୍। ଆମେ ଏପଟେ କେବେ ସକାଳେ ଆସିନାହାନ୍ତି ନା? ମୁଁ ଯେତିକି ଭିଡ଼ିଓ କରୁଛି, ହଁ।
କେତେ ଥର ଆସିଛି।
ମୁଁ ଯେତିକି ଭିଡ଼ିଓ କରୁଛି ଯେବେଠୁ।
ହଁ, ଆଗରୁ ପୁରୁଣା ଭିଡ଼ିଓ ଗୁଡାକ ଅଛି।
ସକାଳେ ଆସିଛନ୍ତି, ରାତିରେ ମୁଁ ହଁ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଅଛି। ମାନେ ଦିନ ଥାଇକି।
ହଁ।
ଏଇ ଟାଇମ୍ ତ, ଆଉ କେମିତି ଟାଇମ୍?
ହଁ, ନାଇଁ ନାଇଁ, ସନ୍ଧ୍ୟା ବୋଧେ।
ନା ନା, ଅଛି, ତୁ ଦେଖିବୁ।
ହୁଁ, ମୋର ମନେ ନାହିଁ। ଏଇଟା ଚେନ୍ନାଇ ସିଲ୍କ। ତ ଏବେ ଆମେ ଯିବା ଆମ ପୁରୁଣା ଘର ବାଟେ। ଏପଟେ ଆମେ କେତେ ଥର ଆସିଛନ୍ତି ନାଇଁ? ପୁରୁଣା ଘର ଭିଡ଼ିଓ ରହିଯିବ। ଆମେ ଯୁଆଡ଼େ, ଆମେ ତ ପୁରୁଣା ଯେତେବେଳେ ଯିବା ହାରି ଦେଖିବା। ଏପଟେ ଆମେ ଯାଉଥିଲେ।
କ୍ରସ୍ କରି
ସବୁ ଅଛି ଏଠି।
ଦେଖିବେ ଅଛି।
ଖୋଳା ହେଇଥିଲା, ଏଠି ଖୋଳା ହେଇଛି ବୋଧେ।
କାମ ସରିବନି ନାଇଁ?
ଏଇଠି କାମ କେବେ ସରିବ?
ଏଇଟା ମତେ ଏଇଟା ଲାଗୁଛି ଏଇଟା କେବେ ଏଇଟା ହବ, ଏଇ ଜାଗାଟା ଖାସ କରି ନା ଏ ନାଳଟା।
ନଳା ଫୁଲ ଅଛି। ଏଇଟା ଆମର ବୋଟ ରାସ୍ତା। ଫ୍ଲଡ ବେଳ।
ଫ୍ଲଡ ଟାଇମରୁ ଏବେ କାମ ଚାଲିଛି ଯେ ଚାଲିଛି ଯେ କେତେ ବର୍ଷ ହେଇଗଲାଣି। 16ରେ ହେଇଥିଲା ବୋଧେ ଫ୍ଲଡ।
15 ଡିସେମ୍ବର 16।
ହଁ।
ପେପର ପଡ଼ିକି ରୋଡ ଉପରେ କିଏ ଯାଇଥିବ, ଆଗରେ ଫେର ପେପର ରଖିକି ଯାଉଛି।
ଏଇଟା ଆମର ପୁରୁଣା ଦୋକାନ, ଏଇଠୁ ଆମର ନା ସେମିତି ଅଛି ସବୁ ଜିନିଷ।
ପରିବା ଦୋକାନ। କିଛି ଚେଞ୍ଜ ହେଇନି, ସେମିତି ଖୋଳା ହେଇଯାଉଛି, ସେମିତି ଅଛି।
ଆମେ କିନ୍ତୁ ଫାଷ୍ଟରୁ ଆସିକି ଏଇଠି ହିଁ ରହିଥିଲୁ ଏ ଘରେ, ତାପରେ ପଳେଇଲୁ ନିଜ ଘରକୁ। ଏଇଟା ବଢ଼ିଆ ହେଇଗଲାଣି ଏ ଘରଟା, ଲୋକ ବି ରହିଲେଣି।
କେତେ ଲୋକ ରହିଲେଣି।
ଏଇଟା ଆମ ପୁରୁଣା ଘର, ଦେଖିଲି ମେମୋରି ନା।
ସେମିତି ଅଛି, ଖାଲି।
ସେମିତି ଅଛି। ଆଗରୁ ବଢ଼ିଆ ଲାଗୁଥିଲା ନୂଆ ନୂଆ ଯେତେବେଳେ ଆସିଥିଲେ। ଏବେ କେହି ରହୁନାହାନ୍ତି। ଫ୍ଲଡ୍ ପଠୁ ଆଉ ଭଲ ଲାଗୁନି, ଲୋକ ବି ସବୁ ପଳେଇଲେ। ଏବେ ସବୁ ଇଏ ହେଇଛି ଅଫିସ ଯାକ।
ବନ୍ଦ ହେଇକି ରହୁଛି, ତାଲା ପଡିଛି।
ଆଉ କ'ଣ, ଅଫିସ ଯାକ ଛୁଟି ଆଉ ସଟରଡେ ସଣ୍ଡେ। ଏଇଟା ହେଲା ଆମର ଭେଙ୍କଟେଶ୍ୱର ସୁପର ମାର୍କେଟ ଘର।
ଆଉ ଓନର।
ଭେଙ୍କଟେଶ୍ୱର ସୁପର ମାର୍କେଟ ତା ଓନର ଘର, ଆମ ସାଇଡରେ ରହୁଥିଲେ ସେ।
அதான் உங்களுக்கு
ହାଇ କର ଅଙ୍କଲ କା, ହାଇ କର, ହାଇ କର, ହାଇ କର, ହାଇ କର।
ஞாபகம் இல்ல.
ହଁ, ଦେଇଦିଅ। ଇଏ ଆମର ଆଗରୁ ପାଣି ଦଉଥିଲେ ମଉସା।
வரேன். நல்லா இருக்கீங்களா? உடம்பு சரியா இருக்குல்ல? நல்லது.
ବଢିଆ ଲୋକ କେତେ।
போய் எவ்வளோ வருஷம் ஆகுது? நாங்க செட்டில் ஆயிட்டோம். ரைட்டா வரேன். அந்த கோயிலுக்காக தான் வந்தோம். புவனேஸ்வரி கோவில். ஆமா, அங்கதான் போறேன் நைட்டு.
ବାଏ ବାଏ କରିଦେ, ବାଏ ବାଏ କରିଦେ ଅଙ୍କଲ, ଅଙ୍କଲ।
ଗୋଟେ ଆଟାଚମେଣ୍ଟ ରହିବ।
ସିଏ ଆମକୁ ପାଣି ଆଗରୁ ଦଉଥିଲେ, କିନ୍ତୁ ବଢିଆ ଲୋକ ନା।
ହଁ, ବହୁତ ଭଲ, ବହୁତ ହେଲ୍ପଫୁଲ ଲୋକ।
ଆମ ଯୋଉ ଆଗରୁ ପାଣି ପ୍ରୋବ୍ଲେମ ହେଲା ବେଳେ, ଏଇଟା କେମିତି ଆସୁଛି ବ୍ଲାକ୍ ବ୍ଲାକ୍। ଆମର ଆଗରୁ ପାଣି ପ୍ରୋବ୍ଲେମ ହେଲେ ସିଏ ଆଣିକି ଆମକୁ ଦିଅନ୍ତି ନା, ମାନେ ତମେ ଯାଇ ଭରିକି ଆଣ, ସିଏ କିନ୍ତୁ ନେଇକି ଆସ।
ବହୁତ ହେଲ୍ପ କରୁଛି ଯେତେବେଳେ ଦରକାର, ରାତି ଦିନ ଭଲ ଲୋକ, ଯେତେ ସାହାଯ୍ୟ କଲେ କେବେ ମନା କରିବେ।
ଆଜ୍ଞା, ଭଲ ଲୋକ। ସେଥିପାଇଁ ସେ ପତ୍ର ପଡିଗଲା ର। ଆମେ ଯେତେବେଳେ ପ୍ରାୟ ଆସୁ ଏପଟ ସାଇଡରେ ଦେଖା ହୁଅନ୍ତି ସେ। ଏବେ ଟିକେ ବୁଢା ହେଇଗଲେ।
ହଁ, ଟିକେ ଏଜ୍ ହେଇଗଲାଣି।
ଭଲ, ବହୁତ ବଢିଆ ଲୋକ।
ଗୋଟେ ବର୍ଷ ଦେଢ ବର୍ଷ ତ ହେଇଛି।
କେବେ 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 ନାଇଁ ନା, ଯେତେବେଳେ ମାଗ ସିଏ ଆଣିକି ଦେଇଦେବେ ପାଣି।
ହଁ, ରାତି ଦିନ ଯେତେ ସପୋର୍ଟ।
କେବେ ମାନେ ନାଇଁ ଯେ ନାଇଁ କାଲି ଦେଇଦେଇ ପରଦିନ ସିଏ।
କିଛି ହେଲେ ଗୋଟେ କ୍ୟାନ୍ ଆଣିକି ଥୋଇଦେବେ।
ହଁ, କିଛି ନଥିଲେ ବି ସେ ଯୁଆଡେ ଯିବାର ଥିବ ଆମେ ଜାଣିନଥିବୁ, ସେ ସଣ୍ଡେ ଦିନ ଯାଆନ୍ତି ବୋଧେ, ନାଇଁ କି?
ନା, ତାଙ୍କ ଘରକୁ।
ହଁ, ଶନିବାର ଦିନ ଫୋନ କଲେ ସେ ଗୋଟେ କ୍ୟାନ୍ ଆଣିକି ଦେଇଦେବେ, କହିବେ ନହେଲେ ଗାଡି ଆସିନି ଯଦି ଗୋଟେ କ୍ୟାନ୍ ଦେଇଦେବେ।
ବହୁତ ପରିଶ୍ରମ, ସକାଳୁ ରାତି ପର୍ଯ୍ୟନ୍ତ।
ଭଲ ଲାଗେ ସେ। ଚାଲ ଏଇ ଆଉ ଧନ କଣ କାଶ ହେଇଯାଉଛି। ଆମେ ଭୁବନେଶ୍ୱରୀ ମନ୍ଦିର ଯାଇଥିଲୁ। ଭୁବନେଶ୍ୱରୀ ମନ୍ଦିର ଯାଇକି ଆସିଲୁ ଏବେ। ତାପରେ ଏବେ ଯିବୁ ଜଗନ୍ନାଥ ମନ୍ଦିର। ତ ସନ ଯାଇଛନ୍ତି କ'ଣ ଫୁଲ, ନଡ଼ିଆ, ଧୂପ ଏସବୁ ଆଣିବାକୁ। ତ ଭୁବନେଶ୍ୱର ମନ୍ଦିର ବହୁତ ଆଜି ବହୁତ ଗହଳି। ଭୁବନେଶ୍ୱରୀ ମନ୍ଦିର ନାହିଁ, ଆଜି ସବୁ ମନ୍ଦିରରେ ଗହଳି, କାରଣ ଆଜି ପୂର୍ଣ୍ଣିମା। ତ ଏମାନେ ପୂର୍ଣ୍ଣିମା ଅମାବାସ୍ୟାରେ ବହୁତ ପୂଜା କରନ୍ତି, ମାନେ ମନ୍ଦିରରେ ପୂଜା କରନ୍ତି। ତ ଗହଳି ଥିଲା ବହୁତ। ଯାଇକି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତ ଆପଣମାନଙ୍କୁ କେତେ ଥର ଦେଖେଇଛି। ଆଉ ଦେଖିବା ଯଦି ହବ ତା ଭିତରେ କରିବି, ନହେଲେ ନାହିଁ ଭିଡ଼ିଓ। ଭିଡ଼ିଓ ତ ଆଲାଉ କରୁନାହାନ୍ତି ତା ଭିତରେ, କରିବା କଥା ନୁହେଁ ବି ଠାକୁରଙ୍କର, ମାନେ ଭିତରେ କରୁଛନ୍ତି, ଜଗନ୍ନାଥଙ୍କର କରିବା କଥା ନୁହେଁ। ସେ ମୁଁ ଗୋଟେ ଥର କରିଥିଲି, ସେ ମାନେ ଏମିତି କିଛି କହିଲେନି, ଏମିତି କହିଲେ ଆସୁଛ ମନ୍ଦିର, ଠାକୁରଙ୍କୁ ମନରେ ଦେଖ, ମାନେ ନିଜେ ମନରେ ଭାବ, ଫଟୋ ଆଉ ଭିଡ଼ିଓ ନେଇକି କ'ଣ କରିବ, ଏମିତି କହିଥିଲେ। ତ ମୁଁ ସେବେଠୁ ଆଉ କରୁନି ତା ଭିତରେ। ତ ମୁଁ ତ କେତେ ଥର ତା ଭିତରେ ବି ଦେଖେଇ ଦେଇଛି, ମାନେ ମନ୍ଦିରଟା ପୁରା ବାଉଣ୍ଡ୍ରି ହେଇକା। ତ ଆଜି ଆଉ କରିବିନି, ସନ୍ଧ୍ୟା ବି ହେଇଯାଇଥିବ। ଦେଖିବା ତାପରେ ଆସିଲା ପରେ କରିବି, ମାନେ ଯଦି ହବ ଭିଡ଼ିଓ କରିବି ଆଉ।
କ'ଣ?
A B C.
ସେ ମାନେ ନିଦ ନିଦ ତାକୁ ଲାଗୁଥିଲା, କିନ୍ତୁ ଆଉ ତାକୁ ନିଦ ଶୋଇଲାନି। ଆଜି ଖରାବେଳେ ଜମା ଶୋଇନି, ବସିକି ଏପଟ ସେପଟ ହେଲା, ମତେ ବି ଶୋଇଦେଲାନି। ସାନ ଟିକେ ଶୋଇପଡ଼ିଥିଲେ, ମୁଁ ଶୋଇନି।
ଚେନ୍ନାଇରେ ଆହୁରି ବହୁତ ଜାଗାରେ ସେମିତି ସବୁ ପେଣ୍ଟିଂ ଫେଣ୍ଟିଂ କରିକି ଗୋଟେ ଗୋଟେ କରି ସବୁ ଆଉ।
ଦେଖିଲୁ ବାବା, କେତେ ଫୁଲ, ବଢ଼ିଆ ସୁନ୍ଦର ଲାଗୁଛି। ଏ କୋଉ ଫୁଲ କେଜାଣି? ସେ କାଗଜ ଫୁଲ।
କାଗଜ ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ନେକ୍ସଟ ଡେ ହେଇଗଲାଣି। କାଲି ଆମେ ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର, ତାପରେ ସେଇଠି ତ କିଛି ଆଉ ଭିଡ଼ିଓ କରିପାରିଲିନି। ତାପରେ ଆସିକି ବି ଆଉ କିଛି ମାନେ କରିପାରିଲିନି, କାରଣ ଆସିକି ତାପରେ ଟିକେ ଚାଲିଲୁ ତଳେ, ଟିକେ ଗପିକି ଆସିଲା ସବୁ 10ଟା ହେଲାଣି। 10ଟାରେ ଖାଇକି ତାପରେ ଶୋଇପଡ଼ିଲୁ। ବହୁତ ହାଲିଆ ଲାଗୁଥିଲା, ଗୋଡ଼ ବହୁତ ଜୋରସରେ କାଟୁଥିଲା, ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆଜି ଭାବିଲି କଣ୍ଟିନ୍ୟୁ କରିଦେବି ସେ ଭିଡ଼ିଓଟା। ତ ଏବେ ବି ହେଇଗଲାଣି 12ଟା। ସକାଳୁ ଉଠିକି ଖାଇ ମାନେ ବ୍ରେକଫାଷ୍ଟ କଲୁ, ତାପରେ ଘର ଓଳେଇକି ପୋଛିଲି ସବୁ। ପରିବା ବି ସନ ସକାଳୁ ଆଣି ଦେଇଥିଲେ, ପରିବା ରଖିଲି, ମାଛ ବି ଆଣିଥିଲେ। ଯେଉଁ ଆଜି ପଖାଳ ଖାଇବୁ, ପଖାଳ ଭାତ, ମାଛ ଭଜା, ଆଳୁ କଲରା ଭଜା ଆଉ ଆଳୁ ସିଝା ସବୁ ମାନେ ଚକଟିକି ଖାଇବୁ। କାକୁଡ଼ି, ମୂଳା, ପିଆଜ ସବୁ ଦେଇକି ଖାଇବୁ। କାଲି ବି ରାତିରେ ଭଲ କି ଶୋଇପାରିଲୁନି, ସେଜଲ କାଶ ହେଲା। ତ ମୁଁ 10 ମାନେ 12ଟା 12:30 ଠିକ୍ ମାନେ ଶୋଇଲା ସେ ଜୋରସରେ କାଶିଲା। ତାକୁ ଟିକେ ଆଣିକି ଉଷୁମ ପାଣି ଦେଲି, ଫେର ଭିକ୍ସ ଆଣିକି ଛାତିରେ ମାରିଲି, ତାପରେ ସେ ଆରାମସେ ଟିକେ ଶୋଇଲା। ଫେର 4ଟା 4:30 ବେଳକୁ ସେମିତି ତାର କାଶ ହେଲା। ତା ମାନେ ମେଡ଼ିସିନ ଖାଉଛି, ତା କଫଟା ବୋଧେ ବାହାରୁଛି, ସେଥିପାଇଁ ଜୋରସରେ କାଶ ହେଉଛି। ତ ଭଲ କି ଶୋଇପାରିଲିନି। ଏବେ ଖାଇକି ଶୋଇପଡ଼ିବୁ ଖରାବେଳେ। ତାପରେ ଦେଖିବା ସେ ସେଜଲ କ'ଣ କହୁଛି, ଯିବ ବୋଲି ପାର୍କ। ଯଦି ହବ ପାର୍କ ଯିବୁ, ନହେଲେ ଏଇଠି ଚାଲିକି ଆସିବୁ। ଏଠି ଆଳୁ କଲରା ଭଜା, ଏଠି ଏଇ ଯେଉଁ ଗୋଟା ମାଛ କହୁଥିଲି, ଏଇଟା ଭାଜି ଦେଇଛି। ଏଇଠି କାକୁଡ଼ି, ପିଆଜ, ଲେମ୍ବୁ, ମୂଳା ସବୁ କାଟିକି ରଖିଦେଇଛି। ଏପଟେ ଭାତ ବସିଛି, ତାପରେ ଆଳୁ ସିଝେଇ ଦେଇଛି ଭାତରେ। ଭାତ ଟିକେ ଟାଣ ଥିଲା ବୋଲି ଆଉ ଟିକେ ବସେଇଦେଲି। ତ ଏବେ ହେଇଗଲା ପରେ ଖାଇବୁ। ଚଲ ଚଲ ଚଲ। ଆମେ ଏବେ ଆସିଛୁ ପାର୍କ, ସେଇ ପାର୍କଟାକୁ। ସେଜଲ ଘର ସ୍କୁଲ ପାଖରେ ଯେଉଁ ପାର୍କଟା ଅଛି ସେଇଟା। ଟିକେ ଆସିଛୁ, ଟିକେ ବୁଲିକି ଯିବୁ ଆଉ। ସେପଟେ ବି ଅଛି କ'ଣ ସବୁ ଖେଳିବା ପାଇଁ।
From 1 mg.
ଆମେ ବସିଛୁ ପାର୍କରେ, ସେ ସେଜଲ ଯାଇକି ଖେଳୁଛି।
One Telsar H and one more cream also I have ordered.
ଆଉ ଟିକେ Sanat କା ସାଙ୍ଗେ କଥା ହଉଛନ୍ତି ଫୋନରେ। ତ ଆଉ ଟିକେ ସନ୍ଧ୍ୟା ହେଇଗଲେ ପଳେଇବୁ।
No, I have already uploaded the prescription for Telsar.
ପରେ କଥା ଅନ୍ଧାର ହେଇଗଲାଣି, କିନ୍ତୁ ସେଜଲ ଯିବାକୁ ମାନେ ମନ ନାହିଁ ତାର। ସେ ଯାଇକି ଆଉ ଟିକେ ଦୋଳି ଖେଳି ଦଉଛି, ତାପରେ ଆମେ ଯିବୁ। ଅନ୍ଧାର ବି ହେଇଗଲାଣି, 6:30 ଉପରେ ହେଲାଣି। ବଢ଼ିଆ ଲାଗୁଛି କିନ୍ତୁ, ପବନ ହେଉଛି, ବଢ଼ିଆ ଲାଗୁଛି ବସିବା ପାଇଁ। ମଶା ବି ନାହିଁ, ସେଦିନ ବହୁତ ମଶା ହେଉଥିଲା। ଟିକେ ପବନ କମିଗଲେ ମଶା ହୁଏ, ମଶା ଲାଗେ। ଟିକେ ପବନ କମିଗଲେ ମଶା ଲାଗେ, କିନ୍ତୁ ଆଜି ପବନଟା ହେଉଛି ତ ମଶା ବେଶୀ ହେଉନି, ବଢ଼ିଆ ଲାଗୁଛି। ଏଠି ଉପରେ ଗୋଟେ ଲାଇଟ୍ ଅଛି।
ଏ ଫୋନ୍ଟାରେ କରୁଛି, କେମିତି ଆସୁଛି ଧୂଆଁ ଧୂଆଁ ଟାଇପ୍ର। ଏଇଟା ହିଁ ନେଇକି ଯାଇଥିଲି ମାନେ ପାର୍କକୁ, ଦୁଇଟା ନେଇ, ମାନେ କିଏ ନେଇଯିବ ଏତେ ବୋହିକି। ତ ଏଇଥିରେ ବି ଏଣ୍ଡ କରିଦେଉଛି ଭିଡ଼ିଓ, ବହୁତ ଲମ୍ବା ହେଇଥିବ। କାଲିଠୁ ମୁଁ କଣ୍ଟିନ୍ୟୁ କରୁଛି। କାଲି ଆସିଲା ପରେ ଆଉ ଟାୟାର୍ଡ଼ ହେଇକି ମନ୍ଦିରରୁ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ କାଲିଠୁ କଣ୍ଟିନ୍ୟୁ ହେଉଛି, ତ ଭିଡ଼ିଓ ଲମ୍ବା ହେଇଯିବ। ତ ଚାଲନ୍ତୁ, ଆମେ ତ ଆସିଲୁ, ତାପରେ ଟିକେ ଯିବୁ ଚାଲିବାକୁ, ତାପରେ ଖାଇକି ଶୋଇବୁ। କାଲି ମଣ୍ଡେ, କାଲି ଅଫିସ୍ ଅଛି ସନାତଙ୍କର, ତ ଜଲ୍ଦି ଖାଇକି ଶୋଇଲେ ଜଲ୍ଦି ଉଠିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତ ରହୁଛି, bye bye, good night, take care.